ମୋ ପାଖକୁ ଆସୁନି। ଭଉଣୀକି ଭୁଲିଗଲା ଭାଇ, ଝିଅ ପାଇଁ ଭଉଣୀକି ଭୁଲିଗଲା। ହଉ ହଉ।
I love you है, ठीक है। ମୁଁ ତୁମକୁ ଭଲ ପାଏ।
ଓଡ଼ିଆ ବୋଲ, ଚାଲ ଯିବା।
चला जीवा गाइस।
ମୁଁ ସବୁ ଖାଇଛି, ତୁ ଅଳ୍ପ ଖାଇଛୁ। ତୁ ଖା, ମୁଁ ଖାଇପାରିବିନି।
ଆଉ ଯଦି ମତେ କହିଥିବୁ ବନେଇବା ପାଇଁ, ଦେଖିବୁ ଜଗନ୍ନାଥ।
କ'ଣ କହୁ?
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ଯେମିତିକି ଆପଣମାନେ ଜାଣିଥିଲେ, ଆମେ ଓଡ଼ିଶା ଟୁ ଲଦାଖ ଟ୍ରିପ୍ ଅଛୁ। ତ ଏଠି ଅକ୍ସିଜେନ୍ ଏତେ କମ୍ ଅଛି ଯେ ଆମେ କଥା କହିପାରୁନୁ। ଦେଖୁଥିବେ, ଆମେ ଲଦାଖରେ ଅଛୁ ଆଉ ଏଠି ଅକ୍ସିଜେନ୍ ଲେଭେଲ୍ ବହୁତ କମ୍ ଅଛି। ଆମେ ବେଶୀ ଟାଇମ୍ ପଦାକୁ, ଗାଡ଼ିରୁ ପଦାକୁ ବାହାରୁନୁ।
ଏଇଠି ନା 28 ତାରିଖ 20।
ତ ଆଜି କ'ଣ କରୁଛୁ କ'ଣ ନାହିଁ, ଆପଣଙ୍କ ସହିତ ସବୁ ସେୟାର କରୁଛୁ। ତ ଚାଲନ୍ତୁ। ଏଠି ମୋ ଚୁଡ଼ି ବହୁତ ଭଲ ଲାଗିଲା, ମାଉସୀ ମୋ ଚୁଡ଼ି ନେଇକି ଗଲେ ଦିପଟ।
ଦିଦି ଏଇଠି ମ୍ୟାଗି ବନଉଛି। ମ୍ୟାଗି ବନେଇ ସାରିଲା ପରେ ଖାଇକି ଏଠୁ ବାହାରିବା। ଆଉ ଓଭରାଲି ଏଇଠି ଭାଇମାନେ ଅଛନ୍ତି, ଯେମିତିକି ମୁଭି ସୁଟିଂ କରିବା ପାଇଁ ଆସିଛନ୍ତି ତିନିଟା କାରରେ। କାଲି ରାତିରେ ବହୁତ ଡେଞ୍ଜର ରୋଡ଼ରେ ଆମେ ଚାରିଟା ଗାଡ଼ି ଆଣିକି ଏଇ ଜାଗାରେ ରହିଥିଲୁ। ଏବେ ପ୍ୟାଙ୍ଗରେ ଅଛୁ। ତ ଦିଦି ସେଠି ଖାଇ ଆଜ୍ଞା, ଖାନା ଆଜ୍ଞା।
ମୋତେ ଏଇଥିପାଇଁ କହୁଥିଲି।
ସେ ଆଉ ଦିଦି ଏଇଠି ମାନେ ମ୍ୟାଗି ବନଉଛନ୍ତି। ତ ଏଇଠି ଭାଇମାନେ ବସିଛନ୍ତି। ମାଉସୀ ହେଲ୍ପ କରୁଛନ୍ତି। ଓକେ।
ଅମଲ ପାଇଁ କରିଥିବ। ତ ଏବେ ଆମେ ତ ଲଦାଖରେ ଅଛୁ। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ଅସୁବିଧା। ତ ପବନ ଏତେ ଜୋରେ ଦେଉଥିଲା, କିଛି ରୋଷେଇ କରିପାରିଲୁନି। ଏବେ ଟିକେ କରିଦେଲୁ ଇପି। ତ ଆମେ ଭାଇ ଭଉଣୀ ଜଣ ଖାଇକି ବାହାରିବୁ ଏବେ। ତ ଆମର ଆଉ ଗୋଟେ ଗ୍ରୁପ୍ ହେଇଗଲେ, ସେ ଗୁଜୁରାଟରୁ ଆସୁଛନ୍ତି, ଫିଲ୍ମ ସୁଟ୍ ଚାଲିଛି ତାଙ୍କର। ତ ଆମେ ଏବେ ଗୋଟେ ଗ୍ରୁପ୍ ହେଇଲୁ। ଆଗକୁ ଯାଇକି ଯେଉଁଠି ହେଲେ ରୋଷେଇବାସ କରି ସାଙ୍ଗ ହେଇକି ଖାଇକି ବାହାରିକି ଲେ। ମୁଁ ଏତେ କଷ୍ଟରେ ରୋଷେଇ କରିବି।
ଆଉ ତୁ ତ ସବୁ ଦିଟା ଏତିକି ଟିକେ ଖାଇଦେଇ ପଳେଇଲୁ, ମତେ କହୁଛୁ ସବୁ ଖା। ମୁଁ ସବୁ ଖାଇପାରିବି?
ଯଦି ନ ଖାଇଥିବୁ, ବାପାଙ୍କୁ ଘରେ ପଠେଇକି ବାପାଙ୍କୁ
ତୁ ଖାଇଦେ ମତେ, ମୁଁ ଖାଇପାରିବିନି। ତୁ ତ ସବୁ, ମୁଁ ସବୁ ଖାଇଛି, ତୁ ଅଳ୍ପ ଖାଇଛୁ। ତୁ ଖା, ମୁଁ ଖାଇପାରିବିନି।
ଆଉ ଯଦି ମୋତେ କହିଥିବୁ ବନେଇବା ପାଇଁ, ଦେଖିବୁ ଜଗନ୍ନାଥ। ମାନେ ଆପଣମାନେ ଯେମିତି ଜାଣିଥିଲେ, ଆମେ ଥିଲୁ ସେଇ ତଳେ, ଏବେ ଆସିଲୁଣୁ ଉପରକୁ। ତ ଆମକୁ ଗୋଟେ ଗୁଜୁରାଟର ମତଲବ ମିଳିଯାଇଛନ୍ତି।
Movie
ତ ସିଏ ତାଙ୍କର ତିନିଟା ଗାଡ଼ି ଅଛି। ତ ଆମେ ଗୋଟେ ଫ୍ରେଣ୍ଡ ବନିଗଲୁ। ତ ଆମେମାନେ ଏଠୁ ବାହାରିଲୁ।
ଆମେ ସାଙ୍ଗରେ ଗ୍ରୁପ ହେଇକି ବାହାରିବା।
ଆମେ ଏଠୁ ଗ୍ରୁପ୍ ହେଇକି ବାହାରିଲୁ। ତ ତାଙ୍କ ଗାଡ଼ି ପଛରେ ଦିଟା ଅଛି, ଗୋଟେ ଆଗରେ ଅଛି। ତ ଚାଲନ୍ତୁ, ଆଜି ବହୁତ ଢେର ସାରା ମଜା ହବ। ମୋ ଏବେ ମାନସ ଯିବ ତାଙ୍କ ଗାଡ଼ିକି।
ମତେ ଦିଦି ବାହାର କରିଦଉଛି।
ତୁ ଯା, ସେ ପୁଅମାନଙ୍କ ପାଖରେ ବସିବୁ।
लड़की बड़ी अनजानी है। ଗାଇସ୍, ଏବେ ଆମେ ଲାଇନ୍ ଅପ୍ରେ ରହିଲୁ। ତ ଭାଇ ଆମର ରହିଲେ, ମୁଁ ଏବେ ସେପଟକୁ ଯିବି, ସେ ଏପଟକୁ ଆସିବେ। ତ ଚାଲ। ତ ଅଭି ଚାରିଟା ଗାଡ଼ି ଆମେ ଗ୍ରୁପ୍ ହେଇଯାଇଛୁ। ତ ଚାରିଟା ଗାଡ଼ିରେ ଆମେ ଯିବୁ। ଏଇଟା ହେଉଛି ଆର୍ଟିଗା, ଏଇଟା ହେଉଛି ଟାଟାର ଗୋଟେ କ'ଣ, ଏଇଟା ମହିନ୍ଦ୍ରା ଥାର୍। ତ ଗାଇସ୍, ଏବେ ଦେଖିପାରୁଥିବେ ପୁରା ଗ୍ୟାଙ୍ଗଷ୍ଟାର।
ତ ସାଙ୍ଗମାନେ ଦେଖୁଥିବେ, ଆମର ଗୋଟେ ଗ୍ରୁପ୍ ମିଳିଗଲା।
Yo guys.
बोलो बोलो। I love you है, ठीक है। ମୁଁ ତୁମକୁ ଭଲ ପାଏ।
ମୁଁ ତୁମକୁ ଭଲ ପାଏ।
ମୁଁ ତୁମକୁ ଭଲ ପାଏ କହିଲ।
ମୁଁ ତୁମକୁ ଭଲ ପାଏ।
अच्छा, उसका मतलब मैं तुमको प्यार करता हूँ।
गाइस, हिमाचल की लड़की से क्या कुछ बुलवाया जा रहा है, हमें खुद पता नहीं है।
नहीं, मैं पहले आ जाओ।
ତ ଏବେ ଆମେ ଚାଲିଲୁ ସିମର ମୋର ଲେ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଆମର ଗୋଟେ ଗାଡ଼ି ଆଉ ଆଗରେ ଗୋଟେ ଗାଡ଼ି ଅଛି। ସିମରନ ମୋ ପାଖକୁ ପଳେଇ ଆସିଲା। ତ ଏବେ ଆମେ ସିମରନ ମୁଁ ଚାଲିଲୁ, ମାନସ ଆଗ ଗାଡ଼ିରେ ଅଛି। ତ ଚାଲନ୍ତୁ, ଆଜିର ଟ୍ରିପ୍ ପୁରା ମସ୍ତ ହବ। ଆମେ ମଝିରେ ମଝିରେ ଟିକେ ଟିକେ ଗୋଟେ ଗୋଟେ ଭଲ ପ୍ଲେସ୍ରେ ଦେଖି ରହୁଛୁ, ଟିକେ ଫଟୋ ଫଟୋ ସୁଟ୍ କରୁଥିଲୁ। ତ ଏଇଠି ଅକ୍ସିଜେନ୍ କମ୍ ଅକ୍ସିଜେନ୍ ସର୍ଟ ଏତେ ଯେ ଆମେ ବେଶୀ ଟାଇମ୍ ଠିଆ ହେଇପାରୁନୁ। ସୋ ଏବେ ଆମେ ଚାଲିଲୁ ଲେ ତରଫ।
ତ ଏଇଠି ଆମେ ରଖିଲୁ ଚାରିଟା ଗାଡ଼ି।
ତ ଦେଖୁଥିବେ, ଏଇଠି ରାଇଡର ମାନେ ଯାଉଛନ୍ତି।
चलो, GoPro में बहुत बढ़िया आ रहा है, चलो चलो चलो।
ତ ଆମେ ମଝିରେ ମଝିରେ ଟିକେ ଟିକେ ଗୋଟେ ଗୋଟେ ଭଲ ପ୍ଲେସ୍ରେ ଦେଖି ରହୁଛୁ, ଟିକେ ଫଟୋ ଫଟୋ ସୁଟ୍ କରୁଥିଲୁ। ତ ଏଇଠି ଅକ୍ସିଜେନ୍ କମ୍, ଅକ୍ସିଜେନ୍ ସର୍ଟ ଏତେ ଯେ ଆମେ ବେଶୀ ଟାଇମ୍ ଠିଆ ହେଇପାରୁନୁ। ସୋ ଏବେ ଆମେ ଚାଲିଲୁ ଲେ ତରଫ। चलते हैं फिर ले। ତ ଏଇଠି ଦେଖିପାରୁଥିବେ ବହୁତ ସାରା ମେଣ୍ଢା, ଯୋଉଟାକୁ ଏଇଠି କୁହନ୍ତି ବେଡୁ। ତ ଏଇଟା ଏମାନେ ନେଇ ଆସନ୍ତି ଗୋଟେ ଗୋଟେ ମାସ ଧରିକି, 2-3 ମାସ ଏଠି ରହନ୍ତି, ତାପରେ ପଳାନ୍ତି। ତ ଏଇଟା ଯେତେ ଜୋରସରେ ଖରା ଦେଖୁଛନ୍ତି, ଆକ୍ଚୁଆଲି ଖରା ଖାଲି ନାଁକୁ, ବଟ୍ ଥଣ୍ଡା ଏତେ ଜୋରସରେ। ଆଗରେ ଦେଖନ୍ତୁ ବରଫ କେତେ ପଡ଼ିଛି। ଆମେ ମାନେ ଏଠି ଟିକେ ଫଟୋ ଫଟୋ କ୍ଲିକ୍ କରୁଥିଲୁ।
ଆମର ଗାଡ଼ି ସବୁ ପାର୍କ କରିଦେଇଛୁ। ଓଭରଅଲ୍ ଦେଖିପାରୁଥିବେ।
ବହୁତ ଜୋରସରେ ମୁଣ୍ଡ ବୁଲଉଛି ଏଠି।
ମେଡିସିନ ଖାଇସାରିଲିଣି ସକାଳୁ 2ଟା, ଫିର୍ ବି।
କିନ୍ତୁ ଏ ଜାଗାରେ ମୁଣ୍ଡ ହିଁ ବୁଲାଏ।
ୟା ପରେ ଆମର ହାଇଟ୍ ମାନେ ଖତମ ହେଇଯିବ, ତାପରେ ଆମେ ଯିବା। ରେ ଆମେ ଅଛୁ ତାନ ଲାଙ୍ଗଲା।
ଆମେ ବସିବାକୁ ବି ଡରୁଛୁ।
753 ଫିଟ୍।
ଚକୋଲେଟ ଦେଲେ ଖାଉଛି।
ଚକୋଲେଟ।
ମଝିରେ ମଝିରେ ଆମେ ରହି ରହି
हांगकांग की चॉकलेट हम यहाँ।
हांगकांग और ये चाइना का है, ये चाइना का है। अच्छा, लगा नहीं, वो सडनली आ गए है ना।
वो बैंड हो गई है, बैंड।
बहन नहीं बोलने दे रहे, ये बहन।
ତୁ ଏଇଆ କରୁଛୁ ହେଲା।
छोटी सिस्टर।
हाँ, मैं छोटी हूँ, सबको पता है।
You are my छोटी सिस्टर।
ये मेरे से भी छोटी है।
ଘରେ ସମସ୍ତଙ୍କୁ ନେଇ ଦେଖେଇବି ହେଲା, ତୁ କଣ କରୁଛୁ।
ये मैं 19 की हूँ।
19।
ଦେଖ, 17 ବର୍ଷ ଜଣା ପଡୁଛି। ଆଁ, ପହାଡ଼ି ଝିଅ ସିଏ। पहाड़ की लड़की ऐसे ही होते हैं, कम एज की।
पहाड़ी ऐसे ही होते अभी शादी करवा देने वाले इसके।
तो अब लोड़ी ला तब डॉक्टर।
मेरे को भी देना।
19।
हमारे में वहाँ पे पहाड़ होता है।
ହଁ, ତୋର ପାହାଡ଼ ହଉଛି, ରହିଥା, ତୋ ପାହାଡ଼ ଚଢଉଛି ଘରେ ଯାଇକି। ମାନସ ଏଇଆ କରୁଛି, ହେଲେ ସେ ଝିଅଟା ତାକୁ ପୁରା ଲାଇନ୍ ମାରୁଛି, ସେ ପୁରା କଣ୍ଟିନ୍ୟୁ ତାରି ସାଙ୍ଗରେ ଅଛି, ମୋ ପାଖକୁ ଆସୁନି। ଭଉଣୀକି ଭୁଲିଗଲା ଭାଇ, ଝିଅ ପାଇଁ ଭଉଣୀକି ଭୁଲିଗଲା। ହଉ ହଉ।
औरत का चक्कर बाबू भैया, औरत का चक्कर बहुत बेकार होता है।
ତ ଏବେ ଫଟୋ କ୍ଲିକ୍ କରିକି ଆମର ଦୁଇଟା ଗାଡ଼ି ଆଗରୁ ବାହାରିଲେ, ଆମେ ବାହାରିବୁ। ତ ମୋ ଗାଡ଼ିରେ ସିମରନ୍ ଆଉ ମୁଁ ଚାଲିଲୁ। ଏବେ ଯେତେ ଆଗକୁ ଆଗକୁ ଯାଉଛୁ, ଆମକୁ କିଛି ନା କିଛି, କିଛି ନା କିଛି ଗୋଟେ ମିଳିଯାଉଛି ନୂଆ ନୂଆ ଦେଖିବା ପାଇଁ। ଯେମିତିକି ଆମେ ପଛରେ ଦେଖୁଥିଲୁ ବାଲି ଆଉ ମାଟିର ପାହାଡ଼, ଏବେ ଆଗକୁ ଦେଖନ୍ତୁ ବ୍ଲୁ। ଧୀରେ ଧୀରେ ଆମେ ଆଗକୁ ଗଲେ ପୁରା ବ୍ଲୁ ହିଁ ଦେଖାଯିବ। ତ ଏବେ ଦି ଜଣ ଆସିଗଲେ ମୋର।
मैं जाती हूँ ना।
नहीं, इधर बैठ लो, बैठ लो, क्या है? सुनना, ତିନି ଜଣ ଗର୍ଲସ ଗ୍ୟାଙ୍ଗ ଚାଲିଲୁ ଏବେ ଲେ।
ले।
ତ ଚାଲନ୍ତୁ, ମଜା ମସ୍ତି ମସ୍ତ ହଉଛି। ତ ଆମେ ଥାର୍ ଗର୍ଲ ତିନି ଜଣ ହେଇଗଲୁ। ତ ଚାଲନ୍ତୁ।
ଯେତେ ଆସୁଛୁ ମାନେ ୟୁନିକ୍ ୟୁନିକ୍ ଜିନିଷ ଦେଖୁଛୁ। ଆରେ ଆମକୁ ଯେତେ ବେଳକୁ ଆସୁଛୁ, ଆମକୁ କିଛି ନା କିଛି ଏଭ୍ରି ରୁଟ୍ରେ ଗୋଟେ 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 ନ୍ୟୁ ନ୍ୟୁ ପଏଣ୍ଟ ମିଳୁଛି। ତ ଏବେ ଦେଖନ୍ତୁ, ପୁରା ଆକାଶ ବ୍ଲୁକୁ ଏଇଟା ପୁରା ବ୍ଲୁ ଦେଖାଯାଉଛି। ଆମେ ପୁରା ଏବେ ମାଟି ମାଟି ରାସ୍ତା ଛାଡ଼ିକି ଏବେ ଆସିଲୁ, ପୁରା ଏବେ ଧୀରେ ଧୀରେ ଆକାଶ ବ୍ଲୁ ଦେଖାଯାଉଛି।
ଏ ଲୋକେସନ ହେଇଗଲା ନା ଆମର ଦି ଜଣଙ୍କର, ଚାଲ ଯିବା।
ଆମେ ତ ଲଦାଖ ଆସିଛୁ, ଘରକୁ ଯାଇକି ସବୁ କରିବା।
ହଁ, ଆମେ କରି ଆଉ ଗୋଟେ ଲୋକେସନ, ଏ ଲୋକେସନ ଆମେ ଦି ଜଣ ଦୌଡ଼ି ଯାଉଛନ୍ତି ନା, ବୋଲେ ଆଉ ଗୋଟେ ଲୋକେସନ ଚାଲ। क्या बोलो, क्या करना है?
मेरी वीडियो।
चलो यार।
करना क्या वो बताओ।
भी करना।
करना क्या?
तो अभी हम सिंगल करेंगे। हाँ, चलो चलो चलो। हाँ। तो अभी हम निकलते हैं।
ସିମରନ ପଳେଇଲା ସେପଟକୁ, ଆଉ ଏବେ ବର୍ଷା ଆସିଲା ମୋ ଗାଡ଼ିକୁ। ତ ବର୍ଷାର ମୋର ଏବେ ରାଇଡ୍ କରିବୁ। ତ ଚାଲନ୍ତୁ ଲେରେ ମଜା କରିବା ନା କଣ ବର୍ଷା?
ये यो गाइस।
ଓଡ଼ିଆ में बोलो, ଓଡ଼ିଆ में बोलो। ଚାଲ ଯିବା।
चला जीवा गाइस।
ତ ଓଡ଼ିଆ ତାକୁ ଶିଖଉଛି, ସେ ଖାଲି ଶିଖିଛି ମୁଁ ତମକୁ ଭଲ ପାଏ। ବୋଲ, ମୁଁ ତମକୁ ଭଲ ପାଏ।
ମୁଁ ତୁମକୁ ଭଲ ପାଏ।
ତ ଏବେ ବର୍ଷାର ମୋର ଚାଲିଲୁ।
କଣ କହୁଥିଲି ମାନେ ଚଷମାଟା ତାଙ୍କର ଦବ।
समझ रहे हो? समझ रहे हो आप? समझ रहे हो ना? बस।
ହଁ, ତ ଆମେ ଟ୍ରାଭେଲ କରିବା ଭିତରେ ଲେର ଫାଷ୍ଟ ଗାଁ ଆମେ ଦେଖିଲୁ। ଲେ ବି ପହଞ୍ଚିନୁ। ସସ୍ମା, ସୋସ୍ମା, ସୋସ୍ମା, ସସ୍ମା या सम्मा सा या क्या है इसका नाम?
ससोमा। ससोमा।
ସସୋମା।
हाँ।
ତ ଏଇ ଗାଁଟା ନାଁ ହେଉଛି ସସୋମା, ସସୋମା। ତ ଏଇଟା ଫାର୍ଷ୍ଟ ଗାଁ ହେଉଛି। ଆମେ अभी तक हम फर्स्ट गांव देखे ना ये?
हाँ।
अभी तक हम गांव नहीं देखे थे, फर्स्ट गांव ये।
ससोमा।
ସସୋମା। ତ ଏମାନଙ୍କର ଲାଇଫ୍ କ'ଣ ୟାର, ମୁଁ ବି ବୁଝିପାରୁନି। ଏମାନଙ୍କର ଡିଫରେଣ୍ଟ ଲାଇଫ୍, ପାହାଡ଼ ପାହାଡ଼ ମଝିରେ ଘର, ତ ଚାରିପଟରୁ ବିଚ୍ଛିନ୍ନ। ଏଇଠି ତାଙ୍କ ଲାଇଫ୍, ଏଇଠି ଷ୍ଟାର୍ଟ, ଏଇଠି ଏଣ୍ଡ। ସୋ ତ ଚାଲ ଯିବା ବର୍ଷାର ମୋର। ବର୍ଷା ରେଡ଼ି?
रेडी।
तो चलते हैं फिर।
चले।
ତ ସାଙ୍ଗମାନେ, ଯେମିତିକି ଜାଣିଥିବେ ଆପଣମାନେ, ଆମେ ଓଡ଼ିଶା ଟୁ ଲଦାଖ ରାଇଡ୍ କରୁଛୁ। ଗାଁ ଲେର ଗୟା। ତ ଗୋଟେ ପୂର୍ବରୁ ଦେଖିଥିଲେ ଗୋଟେ ଗାଁ, ଏଇଟା ହେଉଛି ସେକେଣ୍ଡ ଗାଁ ଦେଖିଲୁ। ତ ଆଗକୁ କେତେଟା ଗାଁ ଆସୁଛି, କ'ଣ ଆସୁଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। Wow, welcome to village Gaya. ତ ଏଇଟା ହେଉଛି ଗୟା ତାର। ହଁ, ଏବେ ତ ଗୋଟେ ଲାଗିଲା ଯେ ଆମେ ଗୋଟେ ଗାଁ ଭିତରେ ଅଛୁ। ତ ମାନେ ଡିଫରେଣ୍ଟ, ଆମେ ଯେତେ ଜାଗା ଯାଉଛୁ ନୂଆ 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 ଜାଗା ଲାଗୁଛି। ତ ପାହାଡ଼ ଗୋଟେ, ବଟ୍ ବିଭିନ୍ନ ପ୍ରକାର ଲୁକ୍ସ ତାର। ସୋ ଆଗକୁ ଦେଖିବା ଆହୁରି କ'ଣ କ'ଣ ସବୁ ଆସୁଛି। ତ ଏବେ ଯିବା। लद्दाख लद्दाख है यार, नहीं वर्षा?
सही में।
क्या सही बोल रही हूँ ना?
बिल्कुल सही बोल रहे हो।
लद्दाख यार, लाइफ में एक बार तो आना चाहिए बंदे को मरने से पहले।
सही बात।
ଏତେ ବଢିଆ ଭ୍ୟୁ, ବାଧ୍ୟ, ମାନେ ଏତେ ବଢିଆ ଭ୍ୟୁ ଆମକୁ ରହିବାକୁ ବାଧ୍ୟ କରିଦଉଛି ଏ ଜାଗା। ସ୍ପିଚଲେସ୍, ଆଉ କିଛି କହିପାରୁନି। ସକାଳୁ ଏତେ ପର୍ଯ୍ୟନ୍ତ କିଛି ଖାଇନୁ, ଯାହା ମ୍ୟାଗି ଖାଇ ଇପି ଖାଇଥିଲୁ ସେତିକି। ଫିର୍ ବି ଆମ ଭିତରେ ଏତେ ପେସେନ୍ସ ଆଉ ଏତେ ଜୋଶ।
हाँ।
थोड़ा सा है। ତ ଗାଇସ୍, ଦେଖୁଥିବେ ଆମେ ଫାଇନାଲି ଲେରେ ଅଛୁ। ତ ଲେ ମାର୍କେଟକୁ ଏଣ୍ଟ୍ରି କରୁଛୁ। वाह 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 वाह, जितना तारीफ करें उतना भी कम।
रणबीर रापुरा।
ତ କ'ଣ କହିବି ଲଦାଖ ଆଉ ଲେ ଉପରେ, ତାରିଫର ଅବତରଣ ନାହିଁ ଆ ଉପରେ। ତ ମାନସ ହେରିକା ପଛରେ ଆସୁଛନ୍ତି, ଆମେ ଯାଉଛୁ ବର୍ଷାର ମୋର ଆଗରେ। ତ ଚାଲ ଯିବା, କୋଉଠି କ'ଣ ଖାଇବା।
କରିଦେବା। ତ ଏବେ ଦେଖିପାରୁଥିବେ ପୁରା ମାନେ ଅଲଗା ପ୍ରକାର ସିନ୍ ଏଗୁଡ଼ା। ଆଉ ଦିଦି ଡ୍ରାଇଭ୍ କରୁଛି କଣ୍ଟିନ୍ୟୁ ସକାଳୁ। ଏବେ ମୁଁ ମାନେ ଲେରେ ଆଉ ଗୋଟେ ଭାଇଟା ଅପେକ୍ଷା କରିଛି। ଆଉ ଲେ ରହିଲା 20 କିଲୋମିଟର। ଚାଲ ଯିବା। ଟିସ୍କି ଟିସ୍କି ଥିକ୍ସି ଥିକ୍ସି।
Few moments later.
ଏଇଠୁ ଲେ ଅଛି ଆଉ 9 କିଲୋମିଟର। ତ ସକାଳୁ ଏତେ ପର୍ଯ୍ୟନ୍ତ ଆମର କିଛି ଖିଆ ପିଆ ହେଇନି। ଆଉ ଏବେ ସିମ୍ ଟେ କିଣି ସାରିଲା ପରେ ଆସିଫକୁ ଫୋନ୍ କରିକି, ତ ଆମେ ଏବେ ଲେରେ ପହଞ୍ଚିକି ସିମ୍ ଯେମିତି କହୁଥିଲି ନେବାକୁ ଆସିଥିଲୁ, ତ ଏଠି ସିମ୍ ନେଉଛୁ, କାରଣ ଏମାନେ କହୁଛନ୍ତି ଏୟାରଟେଲ୍ ବହୁତ ଭଲ ଚାଲୁଛି, ବଟ୍ ଆମକୁ ଜିଓ ଦରକାର। ତ ଆମେ ଏବେ ଜିଓ ସିମ୍ ନେଉଛୁ। ଏଠିକା ରିଚାର୍ଜ ବି ଅଲଗା, ଜାଣିଛୁ ନା? ଆମେ ସିମ୍ ନେଇକି ମାନସର ମୋର ଚାଲିଲୁ। ଆଉ ଭାଇ, ଏଠି ଗୋଟେ ସିମ୍ର ଦାମ ହେଉଛି 500 ଟଙ୍କା, ପୁଣି ତା ଦେହରେ ରିଚାର୍ଜ ଏକ୍ସଟ୍ରା।
150 ଟଙ୍କା ରେଫରି ରଖୁଛି, ଯୋଉଟାକି ତାର ଡକ୍ୟୁମେଣ୍ଟ ପାଇଁ।
ଚାଲିଲୁ ଲେ ହସ୍ପିଟାଲ ପାଖରେ ମୋର ଗୋଟେ ସାନ ଭାଇ ଅଛି ଆସିଫ। ତ ଆସିଫ ପାଖକୁ ଯାଉଛୁ। ଆଜି ମେ ବି ଆସିଫର ଘରେ ରହିବୁ। ସୋ ଚାଲନ୍ତୁ। ତ ଏବେ ଆମେ ଚାଲିଲୁ ଲେର ଆସିଫ ପାଖକୁ। ତ ଆସିଫ ପୁରା କାଲିଠାରୁ ଆମ ପାଇଁ ୱେଟ୍ କରିଛି, କାରଣ ବହୁତ ଟ୍ରାଏ କରିଛି, ବଟ୍ ଆମେ ଦି ଜଣ ନେଟ୍ ଆମର ଆକ୍ଚୁଆଲି ସିମ୍ ବନ୍ଦ ହେଇଯାଇଥିଲା।
କେତେ ଥର ଫୋନ। ନେଟୱାର୍କ ତ ନାହିଁ।
ତ କଲ୍ ସେ ବହୁତ କଲ୍ କରିଛି। ଏବେ ଜଷ୍ଟ ସିମ୍ ପକେଇକି ତାକୁ କଲ୍ଟା କଲି। କହିଲା, "कहाँ खुशी दी हो? अभी तक मैं 100 बार कॉल कर चुकी हूँ।" ତ ଏବେ ଆମେ ଫାଇନାଲି ଲେ ଯାଉଛୁ। ଲେ ଏଇଠୁ ରହିଲା 9 କିଲୋମିଟର। ତ ଡାଇରେକ୍ଟ ଯିବା, ଏବେ ଆସିଫକୁ ଦେଖାହେବା। एम
NM hospital.
तो हॉस्पिटल के सामने जाऊँ ना? को वेट करଥିଲେ बाद भी। ତ ଆସିଫ ଆସିକି ପହଞ୍ଚିଗଲା।
नमस्ते, नमस्ते।
ठीक है। ତ ଆସିଫ ଆସିଗଲା। ତ ଏବେ ଆମେ ଯାଉଛୁ ତା ଘରକୁ। ତ ଚାଲନ୍ତୁ ଯିବା, ଚଲ। ହଁ, ତ ଏବେ ଆସିଫ ଆସିଲା, ଆସିଫ ପଛରେ ଆମେ ଯିବୁ। ସେ କୋଉଠି ମାନେ ସେ ଆମ ପାଇଁ କାଲିଠାରୁ ୱେଟ୍ କରିକି ଅଛି। ଆମେ ଆକ୍ଚୁଆଲି ଲଦାଖରେ ଫସି ଯାଇଥିଲୁ, ସେ କିନ୍ତୁ କାଲିଠାରୁ ଆମକୁ ୱେଟ୍ କରିଛି। ମାନସ, ତୋତେ କେମିତି ଲାଗୁଛି ଲେରେ ଗୋଟେ ମୋର ଫ୍ରେଣ୍ଡ ଘର?
ଭାଇ।
ହଁ, ଆଚ୍ଛା। ଆସିଫ ତା ଘରେ ଆଣିକି ଖାଇବା ପିଇବା ସବୁ ଆରେଞ୍ଜ କଲାଣି। ତ ଏବେ ଆମେ ଡିନର୍ କରିବାକୁ ଯାଉଛୁ ଆସିଫ ସହିତ ତଳକୁ, ତାଙ୍କ ତଳ ଘରେ। ମୁଁ ଉପର ଘରେ ଥିଲି। ତ ଏଇଟା ହେଉଛି ତାଙ୍କ ଘରର ସିଡ଼ି। ଏଠିକା ଘର ବହୁତ ହି ବଢ଼ିଆ। ସେ ପିଲା ଆମ ପାଇଁ ଏତେ କିଛି କରୁଛି, ଗୋଟେ କ'ଣ ଦେଲା ବେଳକୁ ନଉନି, କିଛି କରୁନି। ଚାଲନ୍ତୁ ଏବେ ଯିବା ଡିନର୍ କରିବା। ଆସିଫର ବାପା ବି ଅପେକ୍ଷା କରିଛନ୍ତି ଆମକୁ, ଅଙ୍କଲ ବି ଅପେକ୍ଷା କରିଛନ୍ତି, ଖାଇନାହାନ୍ତି ଆଜି ପର୍ଯ୍ୟନ୍ତ। ତ ଆଣ୍ଟି ଅଙ୍କଲ ଦୁଇ ଜଣ ଅପେକ୍ଷା କରିଛନ୍ତି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇକି ବାହାରିବି। ତ ଆମେ ଖାଇଥାନ୍ତୁ ଘରେ, ଆସିଫ ମନା କଲା, ନାଇଁ ଆଜି ଘରେ ଖାଇବାନି, ନନଭେଜ୍ ଖାଇବା। ତ ଆମେ ଏବେ ଆସିଛୁ, ସେ ନେଇକି ଆସିଛି ଲେର ଗୋଟେ ରେଷ୍ଟୁରାଣ୍ଟକୁ। ତ ଆମେ ରେଷ୍ଟୁରାଣ୍ଟ କ'ଣ ଖାଉଛୁ କ'ଣ ନାହିଁ ଖାଇକି ଆମେ ବ୍ଲଗ୍ ଏଠି ଏଣ୍ଡ କରିବା। ଆସିଫ ମୋତେ ନେଇକି ଆସିଥିଲା ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ମୋତେ ଆଉ ମାନସକୁ, କାରଣ ଆଣ୍ଟି ଘରେ କରିଥିଲେ, କିନ୍ତୁ ଆସିଫ କହିଲା ନାଇଁ ଆମେ ନନଭେଜ୍ ଖାଇବୁ ବାହାରେ। ତ ସେଥିଲାଗି ଆମେ ଆଉ ଘରେ ଖାଇଲୁନୁ, ପଳେଇ ଆସିଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଏଇଟା ହେଉଛି ଏଇଠିକାର ଲୋକାଲ୍ ଖାଇବା, ଏଟାକୁ ରିସ୍ତା କୁହନ୍ତି। ତ ଏଇଟା ରିସ୍ତା, ତ ଏଇଟା ମୋର ଫେଭରେଟ୍ ଏଠିକାର ଖାଇବା ହେଉଛି। ଆଉ ଚିକେନ୍, ମାନେ ଏଇଠିକାର ଲୋକାଲ୍ ଗୋଟେ ଚିକେନ୍ କରନ୍ତି, ମୁଁ ସେଇଟା ଖାଇବି। ଆଉ ଏଇଟା ଯେହେତୁ ମୋତେ ବହୁତ ଭଲ ଲାଗେ, ରିସ୍ତା, ଏଇଟା କୁସ୍ତାବା, ଏଇଟା ମୁଁ ଖାଇବି। ଆକ୍ଚୁଆଲି ମୋତେ ୟଖନି ଖାଇବାର ଥିଲା, ବଟ୍ ଏଠି ୟଖନି ସରିଯାଇଛି, ତ ଏଇଟା ଖାଇବି। କୁସ୍ତାପା ୟଖନି।
ये गुश्ताबा यखनी ଆଉ ଗୋଟ୍ ମିଟ୍ ସେ। ତ ଏଇଟା ହେଉଛି ଏଠିକାର ଲୋକାଲ ଖାଇବା। कूट कूट के बनाते हैं इसको, पहले कूटते हैं। ଏଟାକୁ ପୁରା କୁଟି କୁଟି, ମାଂସଟାକୁ କୁଟି କୁଟି ପୁରା ପ୍ଲେନ୍ କରିକି, ତ ଏଇଟା ପାଣିରେ ବଏଲ୍ କରିକି ଏଇଟା ତରକାରୀ କରନ୍ତି। ବହୁତ ବଢ଼ିଆ ଟେଷ୍ଟ ଲାଗେ ଏଠି। ତ ସାଙ୍ଗମାନେ, ଆଜି ପୁରା ଲଦାଖରେ ବହୁତ ହି ମସ୍ତି କଲୁ। ଗୁଜୁରାଟର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ଗଲେ ତାଙ୍କ ଲୋକେସନକୁ, ଆମେ ଆସିଲୁ ଆସିଫର ଘରକୁ। ତ ଆସିଫ ଲୋକାଲ ଫ୍ରୁଟ୍ ଖୋଇଲା, ବହୁତ ହି ଟେଷ୍ଟ ଥିଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଏପିସୋଡ଼ରେ, ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।